ମମତା ଲୋ, ମୋ ଅଣ୍ଟା ହାଡ଼ ଭାଙ୍ଗି ଦେଇଛନ୍ତି, ମତେ ବାଡ଼େଇକିନି ମାରିଦେବେ ବୋଲି କହୁଛନ୍ତି।
ଶବ ରଖି ରାସ୍ତାରୋକ କଲେ ଗ୍ରାମବାସୀ। ଗଞ୍ଜେଇ ନେଇ ଯାଉଥିବା ବେଳେ ଅବକାରୀ ବିଭାଗ ଯୁବକଙ୍କୁ ଧରି ପିଟି ପିଟି ମାରିଦେବା ଅଭିଯୋଗରେ ରାସ୍ତାରୋକ। ଘଟଣାର ଉପଯୁକ୍ତ ତଦନ୍ତ ଏବଂ କ୍ଷତିପୂରଣ ଦାବିରେ ପୁରୁଣା କଟକ ସମ୍ବଲପୁର ରାସ୍ତା ଶଙ୍କରପୁର ନିକଟରେ ରାସ୍ତାରୋକ ହୋଇଛି। ମୃତକଙ୍କ ପରିବାର ତଥା ଶଙ୍କରପୁର ଅଞ୍ଚଳର ଶତାଧିକ ଲୋକେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଫଳରେ କଟକ, ସମ୍ବଲପୁର ଏବଂ ଢେଙ୍କାନାଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ମଟର ଅଟକି ରହିଛି।
3ଟାରୁ ବାହାରିକି ଗଲେ ଯେମିତି ମୋତେ ଫୋନ୍ କଲେ, କହିଲେ ବାଇପାସ୍ ମୋତେ ପୋଲିସ ବାଲା ବାଡ଼େଇ ପକାଇଛନ୍ତି। ମମତା ଲୋ, ମୋ ଅଣ୍ଟା ହାଡ଼ ଭାଙ୍ଗି ଦେଇଛନ୍ତି କହିଲା, ମୋତେ ବାଡ଼େଇକିନି ମାରିଦେବେ ବୋଲି କହୁଛନ୍ତି। ମୋ ସ୍ୱାମୀକି ମାରିଦେଲେ, ମୋତେ ନ୍ୟାୟ ମିଳୁ, ମୋ ଛୁଆ ପିଲାଙ୍କୁ ନ୍ୟାୟ ମିଳୁ। ଯେଉଁମାନେ ଆଜି ତାକୁ ସଜା ହଉ, ସେମାନେ ଆରେଷ୍ଟ ହଉ। ମୋ ଛୁଆମାନଙ୍କୁ ଅନୁରୋଧ କରିକି ତମକୁ କହୁଛି, ମୋତେ ନ୍ୟାୟ ମିଳୁ।
ଆମେ ଦାବି କରୁଛୁ ଯେ ଅନୁମାନସିକ ଯେଉଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା ବାଡ଼େଇକି ମେଡ଼ିକାଲ ପକାଇ ଦେଇକି ଆସିଛନ୍ତି, ଏଇଟା ଦୃଢ଼ ଗୋଟେ ଇନକ୍ୱାରି କରାଯାଉ ଏବଂ ତଦନ୍ତ କରାଯାଉ, ଏଇ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ, ତା ସହିତ ତାଙ୍କର କ୍ଷତିପୂରଣ ବି ଦିଆଯାଉ। କାରଣ ଗୋଟିଏ ସେ ହ୍ୟାଣ୍ଡିକ୍ୟାପ୍ଟ ଯିଏ ମରିଗଲା, ସେ 70% ହ୍ୟାଣ୍ଡିକ୍ୟାପ୍ଟ, ତା ବାପା ବି ହ୍ୟାଣ୍ଡିକ୍ୟାପ୍ଟ, ତାର ଛୋଟିଆ ଝିଅ ଗୋଟିଏ ଆଉ ଛୋଟିଆ ପୁଅଟିଏ ଆଉ ତା ସ୍ତ୍ରୀ, କେମିତି ଚଳିବ ତାଙ୍କ ପରିବାର? ସେଥିପାଇଁ କ୍ଷତିପୂରଣ ବି ତାଙ୍କୁ ଦିଆଯାଉ।
ତେବେ ଘର ଲୋକ?
ନାଇଁ, କେହି ଆସିନାହାନ୍ତି। ଅବକାରୀ ଡିପାର୍ଟମେଣ୍ଟ କେହି, ସେମାନେ ଛାଡ଼ିକି ପଳେଇଛନ୍ତି। ତାଙ୍କ ଅଫିସ୍ ବି ତାଲା ପଡ଼ିଛି। କେହି ଜଣେ ଆସିକି ସାନ୍ତ୍ୱନା ଦେଉନାହାନ୍ତି କ'ଣ ହେଇଛି କ'ଣ ନାହିଁ ବୋଲି।
ପୋଲିସ କ'ଣ କହୁଛି?
ପୋଲିସ ବି ଆସିନାହାନ୍ତି, କେହି ଆସିନାହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ସେ ନିଶ୍ଚୟ ଦୋଷ କରିଛନ୍ତି, କାରଣ ତାଙ୍କ ସ୍ତ୍ରୀ କଥା ହେଇଛନ୍ତି ତାଙ୍କ ସହିତ। ଯେତେବେଳେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଧରିଥିଲେ, ତାଙ୍କ ସ୍ତ୍ରୀ କଥା ହେଇଛନ୍ତି, ଯିଏ ବାଡ଼େଇଛନ୍ତି, ମୋତେ ବାଡ଼ଉଛନ୍ତି, ମୋତେ ମାରିଦେବେ, ସେ ତାଙ୍କ ସ୍ତ୍ରୀ କଥା ହେଇଛନ୍ତି ସେଇ ସମୟରେ।
ତେବେ ଆପଣ
ନିଶ୍ଚିନ୍ତ ଆମେ ପୋଲିସ ଉପରେ ନିଶ୍ଚିତ ଆମର ଆସ୍ଥା ପ୍ରକଟ ଅଛି, ଏସ୍ପିଙ୍କ ଉପରେ ନିଶ୍ଚିତ ଆସ୍ଥା ପ୍ରକଟ ଅଛି, କଲେକ୍ଟରଙ୍କ ପାଖରେ ଆସ୍ଥା ପ୍ରକଟ ଅଛି ଆମର। ନିଶ୍ଚିନ୍ତ ଆମେ ନ୍ୟାୟ ପାଇବୁ।
ସେପଟେ ଖବର ପାଇ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଭାପୁର ଫାଣ୍ଡି ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ତେବେ ଗତକାଲି 4ଟା ବେଳେ ସ୍କୁଟିରେ 4 କେଜି ଗଞ୍ଜେଇ ନେଇଯାଉଥିବା ବେଳେ ମୃତକ ସୂର୍ଯ୍ୟମଣିକୁ ଢେଙ୍କାନାଳ ବଡ଼ଗିଲା ଛକ ନିକଟରେ ଧରିଥିଲା ଅବକାରୀ ବିଭାଗ। ପରେ ତାଙ୍କୁ ନେଇ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।